ଏବେ ଏବେ ଆସିଲା ଗୋଟେ ବହୁତ ହି ବଡ଼ ଖବର, ଯାହାକି ବଢିଲା ଗ୍ୟାସ ଦର। କଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନ ଦେଖିକି ଆପଣ ଭିଡ଼ିଓଟି ଅଧାରୁ ଜମା ବି ବନ୍ଦ କରନ୍ତୁନି, ତାହେଲେ ଆପଣ କିଛି ବି ଇନଫର୍ମେସନ ଠିକ ସେ ବୁଝିପାରିବେନି। ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅକ୍ଟୋବର 1ରୁ ତୈଳ କମ୍ପାନୀ ଗୁଡ଼ିକ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି ଏବଂ ଅକ୍ଟୋବର 1 ତାରିଖରୁ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡରର ହାର 209 ଟଙ୍କା ବୃଦ୍ଧି କରାଯାଇଛି। ନୂତନ ହାର ରବିବାର ଅର୍ଥାତ୍ ଅକ୍ଟୋବର 1, 2023ରୁ ଲାଗୁ ହୋଇସାରିଛି। ଏହି ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ଦାମ 1731 ଟଙ୍କା 50 ପଇସାରେ ବିକ୍ରି ହେଉଛି। ଅନ୍ୟ ମେଟ୍ରୋ ବିଷୟରେ କହିବାକୁ ଗଲେ, କଲିକତାରେ ଏଲପିଜି ସିଲିଣ୍ଡରର ମୂଲ୍ୟ 203 ଟଙ୍କା 50 ପଇସା ବୃଦ୍ଧି ପାଇଛି ଏବଂ ଏଠାରେ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡରର ମୂଲ୍ୟ 1636 ଟଙ୍କା ବଦଳରେ 1839 ଟଙ୍କା 50 ପଇସା ରହିଛି। ମୁମ୍ବାଇରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ଗ୍ୟାସ ସିଲିଣ୍ଡରର ମୂଲ୍ୟରେ 204 ଟଙ୍କା ବୃଦ୍ଧି ରେକର୍ଡ କରାଯାଇଛି ଏବଂ ଏହାର ମୂଲ୍ୟ ସିଲିଣ୍ଡର ପିଛା 1482ରୁ 1684 ଟଙ୍କାକୁ ବୃଦ୍ଧି ପାଇଛି। ଚେନ୍ନାଇରେ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡରର ମୂଲ୍ୟ 203 ଟଙ୍କା ବୃଦ୍ଧି ପାଇଛି ଏବଂ ଏଠାରେ ମୂଲ୍ୟ 1695 ଟଙ୍କାରୁ 1898 ଟଙ୍କାକୁ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ ଯେ କେବଳ ଏକ ମାସ ପୂର୍ବରୁ ସରକାର ଘରୋଇ ଗ୍ୟାସ ସିଲିଣ୍ଡରରେ 200 ଟଙ୍କାର ମୂଲ୍ୟ ହ୍ରାସ କରିଥିଲେ। ଏହାପରେ ଅକ୍ଟୋବର 1ରେ ଘରୋଇ ଏଲପିଜି ମୂଲ୍ୟରେ କୌଣସି ବି ପରିବର୍ତ୍ତନ କରାଯାଇ ନାହିଁ। ଜାଣି ରଖନ୍ତୁ, ଏଇ ଯୋଉ ଗ୍ୟାସ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି, ଘରୋଇ ଯୋଉମାନେ ଗ୍ୟାସ ୟୁଜ୍ କରନ୍ତି, ଘରୋଇ ଗ୍ୟାସ ସିଲିଣ୍ଡରର ମୂଲ୍ୟ କୌଣସି ବି ବୃଦ୍ଧି ପାଇନି। ଯୋଉମାନେ ବାଣିଜ୍ୟିକ ଗ୍ୟାସ ଥିଲା, ବାଣିଜ୍ୟିକ ଗ୍ୟାସ ଦର ସେଇଟା ହିଁ କେବଳ ବୃଦ୍ଧି ପାଇଛି।